ପୁଣି ଖସିଲା ସୁନା ରୂପା ଦର। ହଁ ଆଜ୍ଞା, ବଡ଼ ଖୁସି ଖବର। 1420 ଟଙ୍କା ଖସିଲା ସୁନା ଦର, ରୂପା ଦରରେ ବି ବଡ଼ ପରିବର୍ତ୍ତନ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ ଆଜ୍ଞା, ପୁଣି ଥରେ ଖସିଛି ସୁନା ରୂପା ଦର। ଦେଶରେ ସୁନା ରୂପା ଦର ଲଗାତାର କମିବାରେ ଲାଗିଛି। ଯେଉଁଭଳି ଭାବରେ ହୁ ହୁ ହୋଇ ଦର ବୃଦ୍ଧି ପାଉଥିଲା, ଠିକ୍ ସେଇଭଳି ଭାବରେ ଏବେ 2ରୁ 3 ଦିନ ହେବ ଲଗାତାର ଦର ଖସୁଛି। ଆଜି ମଧ୍ୟ ସୁନା ରୂପା ଦର ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନା ଦର 1420 ଟଙ୍କା ଖସିଛି। ଏହାପରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,51,750 ଟଙ୍କାରେ ପହଞ୍ଚିଛି। ସେପରି 22 କ୍ୟାରେଟ୍ ସୁନା ଦର 1300 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା 1,39,100 ଟଙ୍କାରେ ହୋଇଛି। ଏହା ସହ ରୂପା କେଜି ପିଛା 20,000 ହ୍ରାସ ପାଇ ଏବେ 2,80,000 ଟଙ୍କାରେ କାରବାର କରୁଛି। ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଓ ରୂପା ଦର ଲଗାତାର ହ୍ରାସ ପାଉଥିବାରୁ ଏହା ଗ୍ରାହକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। କିନ୍ତୁ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ତମେ ତ 1,80,000 କରିଦେବ, ବଢ଼େଇ ଦେବ, ଆଉ 10,000 15,000, 10,000 15,000 କମେଇ ଦେଲେ କ'ଣଟା ହେଇଗଲା? ସେ ତ ସମସ୍ତଙ୍କର ବର୍ତ୍ତମାନ ସେଇ ପ୍ରଶ୍ନ ଉପୁଜୁଛି। ତେଣୁ ଦେଖିବା ଆଗକୁ ସୁନା ଦର ଆହୁରି କମୁଛି କି କ'ଣ ହେଉଛି। କିନ୍ତୁ ଆଶା କରାଯାଉଛି କମିବ, କାରଣ ଯେହେତୁ ଟାରିଫ 18%କୁ କମେଇ ଦେଇଛି ଆମେରିକା। ତେଣୁ ଦର୍ଶକ ବନ୍ଧୁ, ଆମେ ଦେଖା ହେବ ଅନେକ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।